Hello everyone, welcome back to my YouTube channel Cook with Shivani. ଚିଙ୍ଗୁଡ଼ିରେ ବହୁତ ସାରା ଆଇଟମ୍ ଅଛି ଆଣ୍ଡ ଚିଙ୍ଗୁଡ଼ି ପ୍ରାୟ ସମସ୍ତଙ୍କୁ ପସନ୍ଦ। ଯାହାକୁ ବି ଚିଙ୍ଗୁଡ଼ି ପସନ୍ଦ ନୁହେଁ, ଆଜି ମୁଁ ଏମିତି ଷ୍ଟାଇଲରେ ବାଗଦା ଚିଙ୍ଗୁଡ଼ିର ବେସରଟା ବନେଇବି, ଯେଉଁଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଯାହାକୁ ବି ଆପଣ ଖାଇବାକୁ ଦେବେ, ଦେଖିବେ ସେ ହାତ ଚାଟିକି ଖାଇବ। ତା ସହ ଦେଖିପାରୁଥିବେ ଚିଙ୍ଗୁଡ଼ି ବେସର କେତେ ସୁନ୍ଦର ଦେଖାଯାଉଛି। ବହୁତ ହି ଜଲ୍ଦି ଏଇଟା ବନିଯାଏ। ସୋ ଘରକୁ ନେକ୍ସଟ କେବେ ଚିଙ୍ଗୁଡ଼ି ଆସିଲେ ଏଇ ଷ୍ଟାଇଲରେ ଥରେ ଚିଙ୍ଗୁଡ଼ି ବେସର ବନାନ୍ତୁ, ଦେଖିବେ ସମସ୍ତଙ୍କୁ ଏଇଟା ପସନ୍ଦ ଆସିବ। ଯଦି ଭିଡ଼ିଓଟି ମୋର ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ କରି ନିଜ ଘର ଲୋକ ଆଉ ସାଙ୍ଗସାଥୀଙ୍କୁ ସେୟାର ବି କରିଦେବେ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଆଉ ଡେରି ନକରି ରେସିପିଟା ବନେଇ ନେବା। ଚିଙ୍ଗୁଡ଼ି ବେସର ବନେଇବା ପାଇଁ ଏଠି ମୁଁ 300 ଗ୍ରାମର ବାଗଦା ଚିଙ୍ଗୁଡ଼ିକୁ ସଫା କରିକି ନେଇଯାଇଛି। ଆପଣ ବାଗଦା ଚିଙ୍ଗୁଡ଼ି ଜାଗାରେ ଅଲଗା ଯେକୌଣସି ଚିଙ୍ଗୁଡ଼ି ମଧ୍ୟ ନେଇପାରିବେ। ତ ଚିଙ୍ଗୁଡ଼ିର ଖୋଳକୁ ଏଠି ମୁଁ ଛଡ଼େଇନି, କାରଣ ଖୋଳ ଛଡ଼େଇ ଦେଲେ ଚିଙ୍ଗୁଡ଼ିକୁ ଭାଜିବା ବେଳେ ସେଇଟା ବେଶୀ ଟାଣ ହେଇଯାଏ ଆଉ ରବର ଭଳିଆ ଟେଷ୍ଟ ଲାଗେ, ଜମା ବି ନ୍ୟାଚୁରାଲ ଟେଷ୍ଟଟା ରୁହେନି ଚିଙ୍ଗୁଡ଼ିର। ତେଣୁ ଏଇଟା ପାଟିକୁ ଖାଇଲା ବେଳେ ଭଲ ଲାଗେନି। ସେଥିପାଇଁ ଆପଣମାନେ ଖୋଳଟାକୁ ଲଗେଇକି ରଖିଲେ ବେଟର। ଖୋଳକୁ ବର୍ତ୍ତମାନ ନ ଛଡ଼େଇକି ତରକାରୀ ହେଇସାରିବା ପରେ ତରକାରୀ ଖାଇଲା ବେଳେ ତାକୁ ଛଡ଼େଇକି ଖାଇଲେ ବହୁତ ଭଲ। ଏବେ ଚିଙ୍ଗୁଡ଼ିକୁ ଭାଜି ନେବା। ତା ଆଗରୁ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ଦେଇକି ହାତରେ ଟିକେ ଗୋଳିଦେବି। ଆଉ ପ୍ୟାନ୍ଟା ଗରମ କରିକି ସେଥିରେ 4-5 ଚାମଚ ସୋରିଷ ତେଲ ଦେଇଦେବି। ନହେଲେ ରିଫାଇନ୍ ତେଲ ଦେଲେ ବି ଚଳିବ, ହେଲେ ନନଭେଜ୍ ଆଇଟମ୍ରେ ସୋରିଷ ତେଲଟା ହିଁ ବହୁତ ଭଲ ଲାଗେ। ତ ସୋରିଷ ତେଲଟା ଗରମ ହେଇସାରିବା ପରେ ଚିଙ୍ଗୁଡ଼ି ସବୁକୁ ସେଥିରେ ଦେଇକି ମିଡ଼ିୟମ୍ ହାଇ ଫ୍ଲେମ୍ରେ ସେସବୁକୁ ଏପଟ ସେପଟ କରିକି 5 ମିନିଟ୍ ଭାଜିଦେବି। ଚିଙ୍ଗୁଡ଼ି ସବୁକୁ ଟିକେ କଡ଼ା ଭାବେ ଭାଜିବି, ଯେମିତି ଭାଜି ହେବା ସହ ଚିଙ୍ଗୁଡ଼ିଟା ଟିକେ ସିଝିଯିବ। ଯେହେତୁ ଖୋଳକୁ ମୁଁ ଛଡ଼େଇନି, ତେଣୁ 5-7 ମିନିଟ୍ ଭଲ ଭାବରେ ସେଟାକୁ ଭାଜିଦେବା ଆବଶ୍ୟକ। ଚିଙ୍ଗୁଡ଼ି ଭଲରେ ଭାଜି ହେବା ମଧ୍ୟରେ ଏପଟେ ଆମେ ତା ପାଇଁ ବେସରଟା ପ୍ରସ୍ତୁତ କରିଦେବା। ସେଥିପାଇଁ ଗୋଟେ ମିକ୍ସର ଜାର୍ରେ 3 ଚାମଚ ଗୋଟା ସୋରିଷ, ସେଇ ସେମ୍ ଚାମଚରେ 1 ଚାମଚ ଗୋଟା ଜିରା, ତା ସହ ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ଟମାଟୋକୁ ମଧ୍ୟ ସେଥିରେ ମୁଁ କାଟିକି ନେଇଯାଇଛି। ଆଉ 15-20 କୋଲା ରସୁଣକୁ ଛଡ଼େଇକି ସେଥିରେ ହାଫ୍ କପ୍ ପାଣି ଦେଇକି ପୁରା ଚିକଣ କରିକି ପେଷ୍ଟଟାକୁ ବାଟି ନେବି। ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ବେସରଟା ପିତା ନ ଲାଗିବା ପାଇଁ ସେଥିରେ ହାଫ୍ ଚାମଚ ସୋରିଷ ତେଲ ଆଉ ହାଫ୍ ଚାମଚ ଲୁଣ ଦେଇକି ତାକୁ ଘୋଡ଼େଇକି ସାଇଡ଼ରେ ରଖିଦେବି। ଏହି ସମୟ ମଧ୍ୟରେ ଚିଙ୍ଗୁଡ଼ି ସବୁ ମଧ୍ୟ ବଢ଼ିଆ ସେ ଭାଜି ହେଇସାରିଛି। ତ ତାକୁ ଏବେ ଗୋଟେ ପ୍ଲେଟକୁ କାଢ଼ିଦେବା। ଆଉ ସେଇ ତେଲରେ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଲମ୍ବା କରିକି କାଟିକି ରଖିଦେଇଥିଲି, ତାକୁ ଟିକେ ଭାଜିଦେବି। ଭଜା ଆଳୁ ପକେଇଲେ ତରକାରୀଟା ବହୁତ ଭଲ ଟେଷ୍ଟ ଲାଗେ। ସୋ ଆଳୁକୁ ଟିକେ ଭାଜିଦେବି, ଯାହାଦ୍ୱାରା ଆଳୁ ସବୁ ଅଧା ଅଧି ସିଝି ବି ଯିବ ଆଉ ତରକାରୀ ବନେଇବା ବେଳେ ବେଶୀ ସମୟ ଦରକାର ହେବନି। 5-6 ମିନିଟ୍ ଘୋଡ଼େଇକି ଏପଟ ସେପଟ କରିକି ଆଳୁକୁ ମୁଁ ଭାଜି ନେଇଛି। ଏବେ ସେସବୁକୁ କାଢ଼ି ନେବା। ଚିଙ୍ଗୁଡ଼ି ଆଉ ଆଳୁ ଭଲ ଭାବରେ ଭାଜି ହେଇସାରିଲାଣି। ତ ଏବେ ବେସରକୁ ବନେଇ ନେବା। ତେଲଟା ଗରମ ଥିଲା, ତେଣୁ ସେଇ ତେଲରେ ପ୍ରଥମେ ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗିକି ପକେଇ ଦେଇଛି। ତାପରେ ସେଥିରେ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା ଦେଇକି ଭଲ ଭାବରେ ଫୁଟେଇକି ଭାଜି ନେବି। ଜିରା ସୋରିଷ ଫୁଟି ସାରିବା ପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଦେଇଦେବି ଆଉ 2-3 ମିନିଟ୍ ଯାଏଁ ସେସବୁକୁ ଭାଜି ନେବି। ଭାଜିବା ବେଳେ ଗୋଟେ କଞ୍ଚା ଲଙ୍କାକୁ ମଝିରୁ କାଟିକି ତାକୁ ସେଥିରେ ଦେଇଦେଇଛି, ଭଲ ବାସ୍ନା ଆଉ ରାଗ ଟେଷ୍ଟ ହେବା ପାଇଁ। ଆପଣ ଯଦି ଚାହିଁବେ ଶୁଖିଲା ଲଙ୍କାକୁ ପୁରା ସ୍କିପ୍ କରିପାରିବେ, କେବଳ କଞ୍ଚା ଲଙ୍କାକୁ ନେଇପାରିବେ, ଯାହାଦ୍ୱାରା ବଢ଼ିଆ ବାସ୍ନା ହେବ ଆଉ ଭଲ ରାଗ ମଧ୍ୟ ହେବ। ପିଆଜ ଆଉ ଲଙ୍କା ଦୁଇଟା ଯାକ ଭଲରେ ଭାଜି ହେଇସାରିବା ପରେ ସେଥିରେ 1/4 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲାଲ ମିର୍ଚ ଭଲ କଲର୍ ହେବା ପାଇଁ ଦେଇଦେଇକି ପିଆଜକୁ ଭଲ ଭାବରେ ଭାଜି ନେବି। ତାପରେ ସେଥିରେ 1/4 ଚାମଚ ଜିରା ପାଉଡର, 1/4 ଚାମଚ ଧନିଆ ପାଉଡର ଆଉ ଜଷ୍ଟ ଟିକେ ହେଙ୍ଗୁ ଦେଇକି ସେସବୁକୁ 1 ମିନିଟ୍ ଯାଏଁ ଭାଜି ନେବି। ହେଙ୍ଗୁଟା ବଢ଼ିଆ ବାସ୍ନା ଦିଏ, ଭୋଜି ଟାଇପ୍ର ବାସ୍ନା ଆସେ, ସେଥିପାଇଁ ହେଙ୍ଗୁ ଟିକେ ଦେଇଦେଇଛି। ତାପରେ ସେଥିରେ ଗୋଟେ ବଡ଼ ଟମାଟୋକୁ କାଟିକି ପକେଇଦେବି ଆଉ ଟିକେ ସମୟ ଭାଜିକି ସେଥିରେ 2-3 ଚାମଚ ପାଣି ଦେଇକି 2 ମିନିଟ୍ ଯାଏଁ ଘୋଡ଼େଇ ଦେବି, ଯେମିତି ଟମାଟୋ ସବୁ ଭଲ ଭାବରେ ସିଝିଯିବ। 2-3 ମିନିଟ୍ ପରେ ଟମାଟୋଟା ସିଝିଯିବା ପରେ ସେଥିରେ 4 ଚାମଚ ସୋରିଷ ବଟାକୁ ପକେଇ ଦେଇକି ତାକୁ ଟମାଟୋ ସହ ମିଶାଇ ଦେବି। ଆଉ 3-4 କପ୍ ଗରମ ପାଣି ଦେଇକି ଆଳୁକୁ ସେଥିରେ ପକେଇକି ଆବଶ୍ୟକ ଅନୁସାରେ ଲୁଣ ଦେଇକି ମସଲା ଆଉ ଆଳୁକୁ ସିଝିବା ପାଇଁ ଘୋଡ଼େଇ ଦେବି। ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଛନ୍ତି ସେତିକି ହିଁ ପାଣି ସେଥିରେ ଦେଇକି ଆଳୁ ସହ ମସଲା ଫୁଟିକି ସିଝିବା ଯାଏଁ ଘୋଡ଼େଇ ଦେବେ। 15ରୁ 20 ମିନିଟ୍ ଲୋ ଫ୍ଲେମ୍ରେ ଫୁଟେଇ ସାରିବା ପରେ ଆଳୁ ମଧ୍ୟ ସିଝି ସାରିଛି ଏଠି। ଏବେ ସେଥିରେ ଭଜା ଚିଙ୍ଗୁଡ଼ିକୁ ପକେଇଦେବି ଆଉ ଝୋଳରେ ତାକୁ ମିଶାଇ ଦେବି। ଆଉ 1 କପ୍ ଗରମ ପାଣି ସେଇ ଝୋଳରେ ଦେଇକି 5 ମିନିଟ୍ ତାକୁ ଘୋଡ଼େଇ ଦେବି, ଯେମିତି ଚିଙ୍ଗୁଡ଼ି ବି ଟିକେ ସିଝିକି ନରମ ହେଇଯିବ ଆଉ ବେସର ସହ ମଧ୍ୟ ଭଲ ଭାବରେ ମିଶି ପାରିବ। ଅଧଘଣ୍ଟା ଭିତରେ ପୁରା ରେଡି ହେଇଗଲା ଏଠି ଆମର ଚିଙ୍ଗୁଡ଼ି ବେସର। ଏବେ ଆଉ କିଛି କରିବାର ନାହିଁ। ସେଥିରେ ଶେଷରେ କିଛି କଟା ଧନିଆ ପତ୍ର ଦେଇକି ବାସ୍ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବି। ଦେଖିଲେ ନା କେତେ ଜଲ୍ଦି ଆମ ସମସ୍ତଙ୍କ ପସନ୍ଦର ଚିଙ୍ଗୁଡ଼ି ବେସର ରେଡି ହେଇଗଲା। ଥରେ ଏଇ ଷ୍ଟାଇଲରେ ଚିଙ୍ଗୁଡ଼ି ବେସର ବନାନ୍ତୁ, ଦେଖିବେ ସମସ୍ତଙ୍କୁ ଏଇଟା ସିଓର ପସନ୍ଦ ଆସିବ। ଚିଙ୍ଗୁଡ଼ିଟା ପୁରା ଟେଷ୍ଟି ବି ହେଇଥିଲା, ଝୋଳ ବି ବହୁତ ବଢ଼ିଆ ଲାଗୁଥିଲା। ଭାତରେ ଗୋଳିକି ଖାଇବାକୁ ତ ଏଇଟା ବହୁତ ହି ବଢ଼ିଆ ଆଇଟମ୍। ଆଉ ଚିଙ୍ଗୁଡ଼ିରେ ଏଇ ଆଇଟମଟା ଥରେ ଆପଣ ନିହାତି ବନାନ୍ତୁ, ଆଉ ବନେଇ ସାରିଲା ପରେ ଏହାର ଟେଷ୍ଟଟା ଆପଣଙ୍କୁ କେମିତି ଲାଗିଲା ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ମୁଁ ମଧ୍ୟ ଆଶା କରୁଛି ଆପଣଙ୍କୁ ଏ ରେସିପିଟି ବହୁତ ହି ଭଲ ଲାଗିଥିବ। ଯଦି ମୋର ଏ ରେସିପି ଆପଣଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ନିହାତି ଲାଇକ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରି ସେଥିରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ମୁଁ ଯେଉଁ ସବୁ ନୂଆ ନୂଆ ରେସିପି ଭିଡ଼ିଓ ଛାଡ଼ୁଛି ସେଗୁଡ଼ା ଫଟାଫଟ ଆପଣଙ୍କ ପାଖରେ ପହଞ୍ଚି ଯାଉଥିବ। ଆଜି ଏତିକିରେ ରହୁଛି, ଆଗକୁ ଆସିବି କିଛି ନୂଆ ରେସିପି ନେଇ। ଧନ୍ୟବାଦ।